ସ୍ନାନବେଦୀକୁ ଗଲେ ନାହିଁ ଛେରା ପହଁରା ପାଇଁ, ତାର ଉଦାହରଣ ଦେଲା ଭିତରେ ଗଜପତି ମହାରାଜଙ୍କର ବୟସ ଦୃଷ୍ଟିରୁ ସତର୍କତାକୁ ଉଦାହରଣ ଭାବରେ ଅବତରଣ କରିଛନ୍ତି ସୁବ୍ରତ ବାଗଚି ଏବଂ ଏହା ସହିତ ତାଙ୍କୁ ଧନ୍ୟବାଦ ମଧ୍ୟ ଦେଇଛନ୍ତି। କିନ୍ତୁ ବର୍ତ୍ତମାନ ସମୟରେ କିଛି ଗୁରୁତ୍ୱପୂର୍ଣ୍ଣ ପ୍ରଶ୍ନ ରହୁଥିଲା, ପ୍ରଶାସନିକ ଅଦଳ ବଦଳ କାହିଁକି? ଅତି ଚୁମ୍ବକ ଭାବରେ ସେ ତାର ଉତ୍ତର ରଖିଛନ୍ତି ଏବଂ କହିଛନ୍ତି, ଯେଉଁ ଅଫିସରମାନେ ନିଜ ଦାୟିତ୍ୱରେ ଥିଲେ ଏବଂ ତା ସହିତ କୋଭିଡ-19ର ଅତିରିକ୍ତ ଦାୟିତ୍ୱ ନେଇଥିଲେ, ସେମାନେ ନିଜ ଦାୟିତ୍ୱକୁ ଫେରି ନ ଆସିଲେ ବ୍ୟବସ୍ଥାର ପରିଚାଳନାରେ ଅସୁବିଧା ହେବ। ନୂଆ ମୁହଁକୁ ସୁଯୋଗ ନଦେଲେ ପୁରୁଣା ଅଫିସର କ୍ଳାନ୍ତ ହୋଇଯିବେ। ମୁଖ୍ୟ ଶାସନ ସଚିବ ସବୁ ଅଫିସରଙ୍କୁ ଧନ୍ୟବାଦ ଦେଇଛନ୍ତି ତାଙ୍କର ଉଚିତ କାର୍ଯ୍ୟ ପାଇଁ। କିନ୍ତୁ ସାମଗ୍ରିକ ଭାବରେ କୋଭିଡ-19ର ପରଚେଜ କମିଟିରୁ ହେମନ୍ତ ଶର୍ମା ବାଦ ପଡ଼ିବା, ପୁରା କମିଟିକୁ ଭାଙ୍ଗିଦେବା ବର୍ତ୍ତମାନ ମଧ୍ୟ ଅନେକ ପ୍ରଶ୍ନ ଛିଡ଼ା କରୁଛି। ଜୁନ୍ ମାସ କାହିଁକି ଗୁରୁତ୍ୱପୂର୍ଣ୍ଣ, ତାର ଉତ୍ତର ରଖିଛନ୍ତି ସୁବ୍ରତ ବାଗଚି। ଏହା ସହିତ କହିଛନ୍ତି, ଯଦି ବର୍ଷା ଆସେ ଏବଂ ପାଣି କାଦୁଅରେ ଲୋକେ ଚଲାବୁଲା କରନ୍ତି, ତେବେ ହୁଏତ ଏତେ ସହଜ ନୁହେଁ ସଂକ୍ରମଣକୁ ରୋକିବା। ଅନ୍ୟ ଦେଶ ଏବଂ ରାଜ୍ୟମାନଙ୍କରେ ମଧ୍ୟ ଉଦାହରଣ ଦେଇଛନ୍ତି। ବିଶେଷ ଭାବରେ ଭାରତ ବାହାରେ ଆମେରିକା, ବ୍ରାଜିଲ କଥା ସେ ଉତ୍ଥାପନ କରିଛନ୍ତି, ଯେଉଁଥିରେ କହିଛନ୍ତି ପ୍ରଥମ 3 ମାସ ସ୍ଥିତି ନିୟନ୍ତ୍ରଣରେ ରହିଥିଲା, ଏହାପରେ କରୋନା ସଂକ୍ରମଣ ବିସ୍ଫୋରଣର ରୂପ ନେଇଥିଲା ଏବଂ ଏଭଳି ଆଶଙ୍କା ବର୍ତ୍ତମାନ ସମୟରେ ଓଡ଼ିଶା ଏବଂ ଭାରତରେ ମଧ୍ୟ କରାଯାଉଛି।
ଗତକାଲି ମହାପ୍ରଭୁଙ୍କର ମହିମାରେ କୋଭିଡର ସମସ୍ତ ବାଧା ସତ୍ତ୍ୱେ ସ୍ନାନଯାତ୍ରା ଯେପରି ଭାବରେ ସୁନ୍ଦର ସୁସମ୍ପନ୍ନ ହେଲା, ତାହା ପ୍ରକୃତରେ ଅଭୂତପୂର୍ବ। ଆଜିଠାରୁ ହଜାର ବର୍ଷ ପରେ ମଧ୍ୟ ଠାକୁରଙ୍କର ଏହି ଲୀଳାର ଚର୍ଚ୍ଚା ରହିବ। କାଲିର ସୁନ୍ଦର ସମନ୍ୱିତ ଭକ୍ତିପ୍ଲାବିତ ସ୍ନାନଯାତ୍ରା ପାଇଁ ମାନ୍ୟବର ମୁଖ୍ୟମନ୍ତ୍ରୀ ମନ୍ଦିରର ପ୍ରତ୍ୟେକ ସେବକ, ପ୍ରତ୍ୟେକ ପୂଜକମାନଙ୍କୁ ବିଶେଷ ଧନ୍ୟବାଦ ଦେଇଛନ୍ତି ଆଉ ଏତତ୍ ସହିତ ଜିଲ୍ଲା ପ୍ରଶାସନକୁ ବଧେଇ ଜଣାଇଛନ୍ତି। ଆଜି ଆମ ସମସ୍ତଙ୍କ ପାଇଁ ଗଜପତି ମହାରାଜ କୋଭିଡ ଯୁଦ୍ଧରେ ଉଦାହରଣଟିଏ ହୋଇ ଠିଆ ହୋଇଛନ୍ତି। ଆପଣମାନଙ୍କର ମନେ ଥିବ, ବିଦେଶ ଫେରନ୍ତା ମହାରାଜା ଏବଂ ମହାରାଣୀ ସ୍ୱତଃପ୍ରବୃତ୍ତ ଭାବରେ ନିଜକୁ ପଞ୍ଜୀକୃତ କରି 14 ଦିନ ସଙ୍ଗରୋଧରେ ରହିଥିଲେ ଏବଂ ଗତକାଲି ପୁଣି ଥରେ କୋଭିଡ ନିୟମାବଳୀକୁ ମାନି ନିଜେ ବୟସ ଦୃଷ୍ଟିରୁ ଛେରା ପହଁରାର ଦାୟିତ୍ୱ ମୁଦିରସ୍ତଙ୍କୁ ଦେଇ ନିଜେ ନଅରରେ ରହିଲେ। ଓଡ଼ିଶାର ପ୍ରତ୍ୟେକଟି ଘରେ ଠାକୁର ରଜାଙ୍କର ବ୍ୟକ୍ତିଗତ ଦୃଷ୍ଟାନ୍ତ ବର୍ତ୍ତମାନ ଚର୍ଚ୍ଚିତ ହେଉଛି ଏବଂ ମାନ୍ୟବର ମୁଖ୍ୟମନ୍ତ୍ରୀ ତାଙ୍କୁ ରାଜ୍ୟବାସୀଙ୍କ ତରଫରୁ ଧନ୍ୟବାଦ ଜ୍ଞାପନ କରିଛନ୍ତି। ବନ୍ଧୁଗଣ, ମାର୍ଚ୍ଚ 15 ଦିନ ମୁଁ ଆପଣମାନଙ୍କୁ କହିଥିଲି, କୋଭିଡର ଯୁଦ୍ଧ ଲମ୍ବା ଯୁଦ୍ଧ ରହିବ। ଦେଖନ୍ତୁ, ଦେଖୁ ଦେଖୁ 3 ମାସ ଅତିକ୍ରାନ୍ତ ହେବାକୁ ଗଲାଣି। 3 ମାସରେ କେତେ କ'ଣ ହୋଇଗଲା, କିନ୍ତୁ କରୋନାର ଅସଲ ଯୁଦ୍ଧ ଏବେ ବି ବାକି ଅଛି, ଯାହା ଗତକାଲି ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ତାଙ୍କ ଭିଡ଼ିଓ ବାର୍ତ୍ତାରେ ଆମ ସମସ୍ତଙ୍କୁ କହିଛନ୍ତି। ଏହି ପରିପ୍ରେକ୍ଷୀରେ ଆପଣଙ୍କୁ ମୁଁ ଯୁଦ୍ଧର ଉଦାହରଣ ଦେଇ କହିଥିଲି ଲମ୍ବା ଯୁଦ୍ଧର କ୍ରମିକ ପର୍ଯ୍ୟାୟମାନଙ୍କ ବିଷୟରେ। ଘଡ଼ିସନ୍ଧି ଏବଂ ଜଟିଳ ପରିସ୍ଥିତିରେ କିଛିଟା ମାତ୍ରାରେ ଗୁଜବ ପ୍ରଚାର ହେବା ସ୍ୱାଭାବିକ। ଆଜି ସୋସିଆଲ ମିଡ଼ିଆର ଯୁଗ। ଭୁଲ ଖବର, ଗୁଜବ ବ୍ୟାପିବାକୁ ସଠିକ୍ ଖବର ଠାରୁ ମଧ୍ୟ କମ୍ ସମୟ ଲାଗେ। କିନ୍ତୁ ଆମକୁ ମନେ ରଖିବାକୁ ପଡ଼ିବ, ଗୁଜବ ପ୍ରଚାରରେ ଯୁଦ୍ଧରେ ଲଢ଼ୁଥିବା ବ୍ୟକ୍ତିମାନଙ୍କର କ୍ଷତି ହୋଇପାରେ। ପଞ୍ଚାୟତ ଠାରୁ ଆରମ୍ଭ କରି ପ୍ରତିଟି ଜିଲ୍ଲା ଅଧିକାରୀ, ପୋଲିସ ଠାରୁ ଆରମ୍ଭ କରିକି ସଚିବାଳୟର କର୍ମଚାରୀ ପର୍ଯ୍ୟନ୍ତ ସମସ୍ତେ ରାତି ଦିନ କାମ କରୁଛନ୍ତି। ଏମାନଙ୍କ କଥା ଥରଟିଏ ଭାବିବାକୁ ପଡ଼ିବ। ଏମାନେ ହତୋତ୍ସାହିତ ହେଲେ ରାଜ୍ୟ ବିପନ୍ନ ହୋଇଯିବ। ତେଣୁ ମାନ୍ୟବର ମୁଖ୍ୟମନ୍ତ୍ରୀ କହିଛନ୍ତି, ଆମେ ସମସ୍ତଙ୍କୁ ଗୁଜବ ଠାରୁ ଦୂରରେ ରହନ୍ତୁ, ଗୁଜବକୁ ପ୍ରୋତ୍ସାହନ ଦିଅନ୍ତୁ ନାହିଁ।